ଓମ୍ ଧ୍ୱନି। ପ୍ରଥମେ ଆମେ ସମ୍ପୂର୍ଣ୍ଣ ସିଧା ହେଇ ବସିବା, ଏକଦମ ରିଲାକ୍ସ ହେଇ, ଯେମିତି ପ୍ରାଣାୟାମ କରାଯାଏ ସେଇ ଅବସ୍ଥାରେ। ଅ, ଉ ଆଉ ମ ଏଇ ତିନିଟା ଅକ୍ଷରର ସମ୍ମିଶ୍ରଣରେ ଓମ୍ ହେଇଛି। ତେଣୁ ଆମେ ଓମ୍କୁ ଯେତେବେଳେ ଉଚ୍ଚାରଣ କରିବା, ଅ ଯେତିକି ସମୟ କହିବା, ଉ ସେତିକି ସମୟ କହିବା ଏବଂ ମ ସେତିକି ସମୟ କହିବା। ଆମର ଯେତିକି ସମୟ ନିଶ୍ୱାସ ପାଉଛି ସେଇ ଅନୁସାରେ ଆମେ ତାକୁ ତିନିଟା ଭାଗରେ ବିଭକ୍ତ କରିବା, ସମାନ ଭାଗରେ। ଏବଂ ଯେତେବେଳେ ଆମେ ଯେଉଁ ଅକ୍ଷରକୁ ଉଚ୍ଚାରଣ କରୁଛେ ସେଇ ଅନୁସାରେ ଆମର ଓଠର ଗତି ଅର୍ଥାତ୍ ଲିପ୍ର ମୁଭମେଣ୍ଟଟା ସେମିତିଆ ହେବା ଦରକାର। ଅ କହିଲେ ପୁରା ରାଉଣ୍ଡ ହେବ, ଉ କହିଲେ ମୁହଁ ଲମ୍ବିଯିବ ଓଠ, ଏବଂ ମୁଁ କହିଲେ ଦୁଇଟା ଯାକ ଓଠ ଲାଗିବ ଏବଂ ଗୁଞ୍ଜରଣ ସୃଷ୍ଟି ହେବ, ଚନ୍ଦ୍ରବିନ୍ଦୁ ଓଁକାର। ଏବଂ ଅରୁ ଉ ଏବଂ ଉରୁ ମ ଯେଉଁ ଯାଉଛି ସେଇଟା ଗ୍ରାଜୁଆଲି ଯିବ, ଜଣା ପଡ଼ିବନି। ଯଥା ଅ, ଉ, ଉଁ ଏମିତି ନୁହେଁ। ତେବେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଅ, ଯେତିକି ସମୟ ଆମେ ଆରାମରେ କରିପାରିବା କରିବା, ପୁଣି ରେଷ୍ଟ ନେବା, ନାକ ବାଟେ ଫୁଲ୍ ନିଶ୍ୱାସ ନେବା। ଅ, ଅ କହିଲା ବେଳେ ପୁରା ନାଭିସ୍ଥଳରୁ ଯେମିତି ସେଇଟା ଉଠିବ। ଅ, ଯେମିତି ପ୍ରାଣାୟାମ କଲାବେଳେ ଆମେ ଫୁଲ୍ ନିଶ୍ୱାସ ନେଇଯାଉଛେ ଏବଂ ଧୀରେ ଧୀରେ ଛାଡ଼ୁଛେ, ଠିକ୍ ସେମିତି ଆମେ ନିଶ୍ୱାସ ତ ନେଇଛେ, ଓମ୍ ଅ ଉ ମ କଲାବେଳକୁ ଧୀରେ ଧୀରେ ଆମର ପେଟରୁ ସମ୍ପୂର୍ଣ୍ଣ ଯେମିତି ଖଲାସ ହେବ, ସେଇ ହିସାବରେ ପେଟ ପୁରା ଫାଙ୍କା ହେଇଯିବ। ଅ, ଏହାଦ୍ୱାରା ଗଳା ସମ୍ପୂର୍ଣ୍ଣ ମଜବୁତ ହେବ, ବେସ୍ ନୋଟ୍, ପିଚ୍ ନୋଟ୍ ସବୁ ସ୍ଥିର ହେଇକି ଲାଗିବ ଏବଂ ଆହୁରି ମଧ୍ୟ ଅନେକ ପ୍ରକାର ରୋଗ ଆଧାରେ ନିବାରଣ ହେଇପାରିବ। ଏଇଟା ଭଏସ୍ କଲଚରର ଗୋଟାଏ ପାର୍ଟ।